ଅଭିନୟ ଛାଡ଼ି ରାଜରାସ୍ତାରେ ଅଟୋ ଚଳାଇଲେ ହିରୋ ବାବୁସାନ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି ଅଲିଉଡର ଚକୋଲେଟ ହିରୋ। ସେ ଅନେକ ସୁପର ଡୁପର ହିଟ୍ ସିନେମା ଭେଟି ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତାଙ୍କର ଅନେକ ଫ୍ୟାନ୍ସ ଓଡ଼ିଶା ସହିତ ଓଡ଼ିଶା ବାହାରେ ମଧ୍ୟ ରହିଛନ୍ତି, ଯେଉଁମାନେ କି ତାଙ୍କୁ ଖୁବ୍ ଭଲ ପାଆନ୍ତି। ତେବେ ଗତ ଦିନମାନଙ୍କରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏକ ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଛନ୍ତି, ଯାହାର ନାମ ହେଉଛି ଦମନ। ଏହି ଫିଲ୍ମଟି ହିନ୍ଦୀ ଭାଷାରେ ମଧ୍ୟ ରିଲିଜ ହୋଇଛି, ଯାହାକି ବଲିଉଡରେ ଯାଇ ମଧ୍ୟ ଚର୍ଚ୍ଚାର ପରିସର ପାଲଟିଛି। ଏହି ଫିଲ୍ମଟିକୁ ଅଲିଉଡ ହେଉ କିମ୍ବା ବଲିଉଡ, ସମସ୍ତ ଦର୍ଶକ ଖୁବ୍ ପସନ୍ଦ କରିଛନ୍ତି। ଆଉ ଏନେଇ ଏହି ଫିଲ୍ମରେ କାମ କରିଥିବା ପୁରା ଟିମ୍କୁ ସମସ୍ତେ ଖୁବ୍ ପ୍ରଶଂସା କରିଛନ୍ତି। ଫିଲ୍ମଟି ନିଛକ ସତ୍ୟ ଘଟଣା ଉପରେ ଆଧାରିତ। ଏହା କୌଣସି ବି ଫିଲ୍ମର କପି ପେଷ୍ଟ ନୁହେଁ। ଆଉ ଏହାରି ପରେ ପରେ ବାବୁସାନ ଫିଲ୍ମ ସୁଟିଂରେ ଖୁବ୍ ବ୍ୟସ୍ତ ରହୁଛନ୍ତି। ସେ ଖୁବ୍ ଭଲ ଅଭିନୟ କରିବା ସହିତ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଏନେଇ ତାଙ୍କୁ ଅନେକ ଥର ଅନେକ ଆୱାର୍ଡ ମଧ୍ୟ ମିଳିଛି। ଅନେକ ସମୟରେ ବାବୁସାନଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଥାଏ। ତେବେ ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ କି ବାବୁସାନ ଅଟୋ ଚଳାଉଛନ୍ତି, ତାହା ପୁଣି ଭୁବନେଶ୍ୱର ରାଜରାସ୍ତାରେ। ତେବେ ଏହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ମଜାକିଆ ଅନ୍ଦାଜରେ କହୁଛନ୍ତି, ବୋଧହୁଏ ବାବୁସାନ ମହାନ୍ତି ଏବେ ଆକ୍ଟିଂ ଛାଡି ଦେଇଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ କି ଏହା ବାବୁସାନଙ୍କର ଏକ ଫିଲ୍ମ ସୁଟିଂ ବେଳର ଦୃଶ୍ୟ, ଯାହାକି ଫିଲ୍ମର ଏକ କ୍ଲିପଟି ବର୍ତ୍ତମାନ ଭାଇରାଲ ହେଉଛି, ଯାହାକୁ କି ଲୋକମାନେ ଖୁବ୍ ମଜାକିଆ ଅନ୍ଦାଜରେ ଅନେକ ପ୍ରକାରର କଥା କହିବା ସହିତ ମଧ୍ୟ ଖୁବ୍ ଭଲ ପାଇବା ଦେଉଛନ୍ତି। ତେବେ ବାବୁସାନଙ୍କର ଏହି ଭିଡିଓଟି ସମସ୍ତ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଆମେ ଆଶା କରୁଛୁ ବାବୁସାନ ମହାନ୍ତି ଖୁବ୍ ଆଗକୁ ଯାଆନ୍ତୁ, ଅନେକ ନୂଆ ନୂଆ ଫିଲ୍ମ ଭେଟି ଦିଅନ୍ତୁ ଅଲିଉଡ ଇଣ୍ଡଷ୍ଟ୍ରିକୁ। ତାଙ୍କ ଚଲାପଥ କୁସୁମିତ ହେଉ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ ବଜାୟ ରହୁ। Bureau report, office reporter.